ମଶାଣି ପାଲଟି ଯାଇଛି ଆମ ଶ୍ରୀମନ୍ଦିରଟା। ଆଉ ବଡ ଭାଇ, ବଡ ଭାଇ ତୋ କଥା ଭାବି ଭାବି କୋଉଦିନ ତା ଜୀବନଟା ଚାଲିଯିବ, ଚାଲିଯିବ ତା ଜୀବନଟା।
ଇଚ୍ଛା ଯେତେ ଶୀଘ୍ର ପାରୁଛ ଦରୱାନ ଡାକି ଏଠି ବାହାରକୁ ବାହାର କରିଦିଅ।
ଥାଉ ଲୋ ଭାଇ ଥାଉ, ତୋର ଏଇ ଗରିବ ଭାଇଟାକୁ ଏତେ ସମ୍ମାନ ଦେନି, ସମ୍ମାନ ଦେନି ତାକୁ। ଏଇ ଛୋଟ ଲୋକ ଭାଇଟାକୁ ତୁ ଆଉ ଏତେ ସମ୍ମାନ ଦେନି କି ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ବାହାର କରିଦେବା ଦରକାର ନାହିଁ, ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲେ ଭାଇ, ଏଠୁ ମୁଁ ଖାଲି ହାତରେ ଚାଲିଗଲେ ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ମରି ଯାଇଥିବୁ।
ଏଇ ଭଲେ କହୁଛି ଏଠି ଯିବୁ ନା ନିଜକୁ ନିଜେ ମୁଁ ଏଠି ଆତ୍ମହତ୍ୟା କରିଦେବି।
ବୁଝୁନୁ କାହିଁକି ଭାଇ? ଏଇ ସମୟରେ ତୁ ଯଦି ଆମକୁ ସାହାଯ୍ୟ ନ କରିବୁ, କାଲି ସକାଳେ ଆମ ବଡ ଦେଉଳ ନିଲାମ ହେଇଯିବ। ମୋ କଥା ଟିକେ ବୁଝୁନୁ କାହିଁକି?
ଆରେ ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ଏତେ ଶୀଘ୍ର ବଦଳି ଜାଣିଲ ଭାଇ, ଏତେ ଶୀଘ୍ର ତୁ ବଦଳି ଜାନି। ତୋର ଏଇ ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ବି ଆତ୍ମହତ୍ୟା କରିଦବ। ତୁ ଏତେ ବଡ ସ୍ୱାର୍ଥପର ହେନି ଲୋ ଭାଇ। ତା ନହେଲେ ଜଗନ୍ନାଥ ବଡ ଦେଉଳ ଛାଡି ଚାଲିଯିବେ। ତ ଜଗନ୍ନାଥ ନାଁରେ ଟିକେ ମହତ ରଖ।
ଏଇ, କଣ କହିଲୁ? ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ଏଇଟା ପାଇଁ ଯୋଉମାନଙ୍କର ସର୍ବସ୍ୱ ମରିଯାଇଛି, ଏଇଟା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହବା ପାଇଁ ଯାଉଛନ୍ତି, ଆଉ ଏଇଟା ପାଇଁ ଯୋଉଟା କି କାଲି ସକାଳେ ତା ବଡ ଦେଉଳଟା ନିଲାମ ହେଇଯିବ। ସିଏ କେତେବେଳେ ସେମାନଙ୍କ କଥା ବୁଝୁନି। ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ତୁ ପର ପାଖରେ ହାତ ପାତୁଛୁ କାହିଁକି?
ମହାଦେବ, ଟଙ୍କାଟା ନିହାତି ଦରକାର।
ଟଙ୍କାଟା ଯଦି ତୋର ନିହାତି ଦରକାର, ଘରେ ତ ତୋର ଗୋଟେ ସୁନ୍ଦରିଆ ଭଉଣୀ ଅଛି, ତାକୁ ବେଶ୍ୟା ପଡ଼ାରେ ବିକ୍ରି କରିଦଉନୁ।
ଆଉ ତ
ଆବେ ଚୁପ୍!
ଏ ଭାଇ, ତୁ ଶୁଣି ପାରୁଛୁ ନା? ଭାଉଜ ମତେ କଣ କହୁଛନ୍ତି ତୁ ଶୁଣି ପାରୁଛୁ ତ? ଶୁଣି ପାରୁଛୁ ନା?
ଆରେ ତୁ ଏଠୁ ଯାଉନୁ କାହିଁକି?
ମାର ଭାଇ, ମତେ ମାର। ତ ମତେ ସାଥୀ ବାପା ତ ମତେ ମାର, ମାର ନା ଭାଇ। ହେଲେ ମୁଁ ତତେ ହାତ ଯୋଡୁଛି ଲୋ, ତୁ ମତେ କଥା ଟଙ୍କା ଦେ, ତୁ ଟଙ୍କା ଦେଲେ ମୁଁ ଚାଲିଯିବି। ଦେଲ ଭାଇ, ମତେ ଟଙ୍କା ଦେ। ହେ ଭାଇ, ମନେ ପକେଇଲୁ ଆମ ବଡ ଦେଉଳକୁ, ଯୋଉ ଘରେ ଦିନେ ତୋର ଏନ୍ତୁଡି ଜଳୁଥିଲା। କାଲି ସକାଳେ ସେ ବଡ ଦେଉଳଟା ନିଲାମ ହେଇଯିବ। ଯୋଉ ଘରେ ବୋଉର ହାତ ଧରି ଗାଁ ଦାଣ୍ଡରେ ବାଟ ଚାଲିବା ଶିଖୁଥିଲୁ, ଯୋଉ ଘର ଅଗଣାରେ ଡିବିରି ଆଲୁଅରେ ବସି ପାଠ ପଢି ତୁ ଡାକ୍ତର ହେଇଛୁ, କାଲି ସକାଳେ ସେ ବଡ ଦେଉଳଟା ନିଲାମ ହେଇଯିବ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ମତେ ଟଙ୍କା ଦେ, ଆମ ବଡ ଦେଉଳଟାକୁ ମୁଁ ନିଲାମ କବଳରୁ ବଞ୍ଚେଇ ଦିଏ।
ଆରେ ତୁ ଏଠୁ ଯାଉନୁ କାହିଁକି?
ଜଗନ୍ନାଥ, ଏ ଛୋଟିଆ ମାନଙ୍କ କଥା ଅପେକ୍ଷା ମାଡ଼ ଅଧିକ ଦରକାର।
ହଁ, ସେମିତି କରି ଭାଉଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଟଙ୍କା ଦିଅ ଭାଉଜ, ତମେ ମତେ ଟଙ୍କା ଦିଅ। ତମେ କହିଲ ଭାଇ ମତେ ଟଙ୍କା ଦବ, ତମେ ଟିକେ କୁହ ନା ଭାଇ, ମତେ ଟଙ୍କା ଦବ, ତମ ହାତ ଯୋଡୁଛି ଭାଉଜ, ମୁଁ ତମ ଗୋଡ ଧରି।
ଏ ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି, ତା ନହେଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ। ଆବେ ଛାଡ଼।
ସହିଲି, ଠକିଲ କହିଲ ମୁଁ ସହିଲି, ମାଡ଼ ମାରିଲ ସହିଲି, ହେଲେ ମୋ ପ୍ରଶ୍ନର ତୁମେ ଉତ୍ତର ଦେଇପାରିବ ଭାଉଜ? ମୁଁ ତମ ଗୋଡ଼ ଧରିଦେଲି ବୋଲି ତମେ ଗୋବର ପାଣି ପିଇବ ବୋଲି କହୁଛ। ହେଲେ ତମେ ଯେତେ ଥର ମୋ ଭାଇଙ୍କ ପାଖରେ ବସିଛ, ସେତେ ଥର କଣ ଗୋବର ପାଣି ପିଇଛ? ଯେତେ ଥର ମୋ ଭାଇଙ୍କ ଦେହ ସହିତ ତମ ଦେହ ଘଷି ହେଇଛି, ସେତେ ଥର ତମେ କଣ ଗୋବର ପାଣି ପିଇଛ? ମୁଁ ମାନୁଛି ଭାଉଜ, ଆମେ ଗରିବ, ହେଲେ ଅଛୁଆଁ ନୁହଁ।
You! ଜଗନ୍ନାଥ, ଶୀଘ୍ର ଏ ନନସେନ୍ସଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ନିଶା ସମ୍ଭାଳି ପାରିଲେ ବସ, ଆଉ ନ ସମ୍ଭାଳି ପାରିଲେ ବଜାରର ଲୋକ ହସା।
ଭାଉଜ ଶୁଣ ଭାଉଜ,
ଭଲେ ତୁ ଯା, ଯା କହୁଛି। ଆରେ ଯା ଏଇଠୁ।
ଯେତେ ମାରୁଛୁ ମାର ପଛେ, ହେଲେ ତୁ ଟଙ୍କା ନଦେଲେ ମୁଁ ଏଠୁ ଯିବି ନାହିଁ।
ଆରେ ତୁ ଏଠୁ ଯିବୁ ନା ନିଜକୁ ନିଜେ ମୁଁ ଆତ୍ମହତ୍ୟା କରିଦେବି? ଆରେ ମୋ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଯା ଏଇଠୁ, ଯା, ଯା କହୁଛି। ଆରେ ଯା।
ଦେଖ ରେ ଦୁନିଆ ବାଲା ଦେଖ, ରାତିର ଅନ୍ଧାର ଭିତରେ ଛେଳିଟା କେମିତି ବାଘ ହେଇଯାଇଛି। ବାଘମାନଙ୍କୁ ସିଏ ଡରଉଛି, ହେଲେ ମୁଁ କାଳେ ବୁଝିପାରୁନି ରାତି ପାଇଁ ପୁଣି ସକାଳ ହବ, ଛେଳି ମେ ମେ ବୋବେଇବ, ଆଉ ସେତେବେଳେ ଯୋଉ ବାଘମାନେ ତାକୁ ଡରୁଛନ୍ତି ସେଇ ବାଘମାନେ ତାକୁ ଆହାର କରିବା ପାଇଁ ଗୋଡ଼େଇବେ। ସେତେବେଳେ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ତାକୁ ସାହାଯ୍ୟ କରିବା ପାଇଁ ଆସିବେନି, ଆସିବେ ତାର ଏଇ ଭାଇମାନେ। ଦୁଃଖ ଏତିକି, ସେ ସମୟରେ ତା ଭାଇମାନେ ମରିଯାଇଥିବେ କି ବଞ୍ଚିଥିବେ ସେଇ କଥାଟା ସମୟ କହିବ। ଆସୁଛି ଲୋ ଭାଇ, କେତେ ଆଶା କି ତୋ ପାଖକୁ ମୁଁ ଧାଇଁ ଆସିଥିଲି, ହେଲେ ଆଜି ଖାଲି ହାତରେ ମୁଁ ଫେରି ଯାଉଛି। ଭାଇ ଲୋ, କାଲି ସକାଳେ ଆମ ବଡ଼ ଦେଉଳ ନିଲାମ ହେଇଯିବ, ତୁ ଝୁରିବୁ ଯେମିତି ଆମେ ସମସ୍ତେ ତତେ ଝୁରୁଛୁ। ଭାଇ ସବୁବେଳେ କହେ, ଜଗାକୁ ଝୁରୁଛି ବଡଦେଉଳ।